ହେଇଗଲା। ପୀୟୁଷକୁ ୱେଟ୍ କଲେ କିଛି ବି ଫାଇଦା ହେବନି। ଏବେ ପ୍ରେଜେଣ୍ଟେସନ୍ ଚନ୍ଦନ ହିଁ ଦେବ।
ମୁଁ ଟିକେ ୱାସରୁମ୍ରେ ଆସୁଛି।
ଆମର ସମୟ ନଷ୍ଟ କରିବାକୁ ଏଠିକି ଡାକିଥିଲେ?
ସରି ସରି। କାବ୍ୟା, ଆମେ ଏବେ କ'ଣ କରିବା? ପିୟୁଷକୁ ୱେଟ୍ କରିବା?
ନାଇଁ, ପିୟୁଷକୁ ଏବେ ଭୁଲି ଯିବାଟା ହିଁ ଭଲ। ସେ ଏଠିକି ଆସୁନି। ଏବେ ତ ଚନ୍ଦନ ହିଁ ପ୍ରେଜେଣ୍ଟେସନ୍ ଦେବ। ପିୟୁଷ ପତା ତ ବିଲକୁଲ ବି ରହିବନି, ଆଉ ତା ସହିତ ଚନ୍ଦନର ଟେଣା ବି କଟିଯିବ।
ଆମେ ବୁଝିପାରୁନୁ ଆମେ ୱେଟ୍ ତାଙ୍କୁ କାହିଁକି କରିଛୁ। କାଲି ଆମେ କହିଥିଲୁ ପ୍ରେଜେଣ୍ଟେସନ୍ ଆଜି ଆମକୁ ଦେଇଦିଅ। ଆମକୁ କାବ୍ୟା ମ୍ୟାଡ଼ାମ୍ କହିଲେ କେଦାର ବାବୁ ପ୍ରେଜେଣ୍ଟେସନର ଫାଇନାଲ୍ ଚେକ୍ କରୁଛନ୍ତି। ଏବେ କାବ୍ୟା ମ୍ୟାଡ଼ାମ୍ ତ ପ୍ରେଜେଣ୍ଟେସନ୍ ଦେଇପାରିବେ।
Don't worry ଚନ୍ଦନ, ଲ୍ୟାପଟପ୍ରେ ଯେଉଁ ଫାଇଲ୍ ଅଛି ତାକୁ ରେଫର୍ କରିକି ପ୍ରେଜେଣ୍ଟେସନ୍ ଷ୍ଟାର୍ଟ କର।
ସବୁ ଶୁଭ ହଉ, ଗୁଡ୍ ଲକ୍, ଯେମିତି ଭଲରେ ପ୍ରେଜେଣ୍ଟେସନ୍ ଦେଇପାରିବୁ।
ପ୍ରେଜେଣ୍ଟେସନ୍ ତ ଚନ୍ଦନଙ୍କର ଦେବାର ଅଛି ନା?
ହଁ, ଦୁହେଁ ମିଶିକି ଦେବେ।
ଚନ୍ଦନ, କ'ଣ ହେଲା?
ଡ୍ୟାଡି, ଏଇଟା ରଙ୍ଗ ଫାଇଲ୍। ମୁଁ ଆଉ ପିୟୁଷ ଯେଉଁ ଫାଇଲ୍ ବନେଇଥିଲୁ, ଏଇଟା ସେଇ ଫାଇଲ୍ ନୁହଁ।
ତୁ ଏ କ'ଣ କହୁଛୁ ଚନ୍ଦନ? କାଲି ଏ ଫାଇଲ୍ ନିଜେ କେଦାର ଓକେ କରିଛନ୍ତି, ଆଉ ତୁ କହୁଛୁ ରଙ୍ଗ ଫାଇଲ୍? ଏଇଟା କେମିତି ପସିବଲ୍? କିଛି କଥା ନାହିଁ ବୀଣା, ଏବେ ତ ସେ ପ୍ରେଜେଣ୍ଟେସନ୍ ଗୌରୀର ସେ ଭଡ଼ାଟିଆ ଭାଇ ହିଁ ଦେବ। ଏବେ ତୁ ଖାଲି ଯା ଆଉ ଚନ୍ଦନକୁ କହ ସେ ପ୍ରେଜେଣ୍ଟେସନ୍ ଫାଇଲ୍ଟା ମୋତେ ମେଲ୍ କରିବ। ଫାଇଲ୍ ତ ମୁଁ ବିଗାଡ଼ି ଦେଇଛି, ଏବେ ତ ତୁ ଗଲୁ।
ଏନଫ୍ is enough, ବହୁତ ହେଇଗଲା। ଏବେ ଆମେ ଆସୁଛୁ।
ନାଇଁ ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ସାନାପା, ପ୍ଲିଜ୍ ଟିକେ ବୁଝାନ୍ତୁ।
ପ୍ଲିଜ୍ ଆପଣମାନେ ଟିକେ ଆରାମସେ ବସନ୍ତୁ, ମୁଁ ନିଜେ ଫାଇଲ୍ ଚେକ୍ କରୁଛି।
ନା, ଆମେ ଆଉ ଅପେକ୍ଷା କରିପାରିବୁନି। ଫାଇଲ୍ ଯଦି ଭୁଲ ଅଛି ତାହେଲେ ଆଉ କ'ଣ ହବ?
ସୁରଜ ବାବୁ, ଆପଣ ଜଣେ ଅନୁଭବୀ ବିଜନେସମ୍ୟାନ୍, ଆମେ ଆପଣଙ୍କଠାରୁ ଏହା ଆଶା କରିନଥିଲୁ। ପୃଥ୍ୱୀ ଭାଇଙ୍କର ଗୁଡ୍ will ପାଇଁ ଆମେମାନେ ହେଲ୍ପ କରିବା ପାଇଁ ରାଜି ହୋଇଥିଲୁ।